Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 128। ପାଦରୁ କଣ୍ଟା ବାହାରିଗଲେ ଯେମିତି ଚାଲିବାର ମଜା ଆସିଥାଏ, ଠିକ୍ ସେମିତି ମନରୁ ଅହଙ୍କାର ଚାଲିଗଲେ ଜୀବନ ଯିବାରେ ମଜା ଆସିଥାଏ। ହଁ, ପାଦରୁ କଣ୍ଟା ବାହାରିଗଲେ ଯେମିତି ଚାଲିବାର ମଜା ଆସିଥାଏ, ଠିକ୍ ସେମିତି ମନରୁ ଅହଙ୍କାର ଚାଲିଗଲେ ଜୀବନ ଯିବାର ମଜା ଆସିଥାଏ। ଯଦି ଜୀବନରେ କେବେ ଖରାପ ସମୟ ଆସିନଥାନ୍ତା, ତାହେଲେ ନିଜ ଲୋକଙ୍କ ଭିତରେ ଲୁଚି ରହିଥିବା ଶତ୍ରୁ ଏବଂ ଶତ୍ରୁଙ୍କ ଭିତରେ ଲୁଚି ରହିଥିବା ନିଜ ଲୋକଙ୍କୁ ଜାଣିପାରନ୍ତେ ନାହିଁ। ହଁ, ଯଦି ଜୀବନରେ କେବେ ଖରାପ ସମୟ ଆସିନଥାନ୍ତା, ତାହେଲେ ନିଜ ଲୋକଙ୍କ ଭିତରେ ଲୁଚି ରହିଥିବା ଶତ୍ରୁ ଏବଂ ଶତ୍ରୁଙ୍କ ଭିତରେ ଲୁଚି ରହିଥିବା ନିଜ ଲୋକଙ୍କୁ ଜାଣିପାରନ୍ତେ ନାହିଁ। ଅନ୍ୟ ବିଷୟରେ ସମାଲୋଚନା କରିବା ବହୁତ ସହଜ ହୋଇଥାଏ, କିନ୍ତୁ ନିଜେ ନିଜ ବିଷୟରେ ସମାଲୋଚନା କରିବା ସତରେ ବହୁତ କଷ୍ଟ ହୋଇଥାଏ। ହଁ, ଅନ୍ୟ ବିଷୟରେ ସମାଲୋଚନା କରିବା ବହୁତ ସହଜ ହୋଇଥାଏ, କିନ୍ତୁ ନିଜେ ନିଜ ବିଷୟରେ ସମାଲୋଚନା କରିବା ସତରେ ବହୁତ କଷ୍ଟ ହୋଇଥାଏ। ହାରିବା ପୂର୍ବରୁ ସାହସର ସହ ଲଢ଼ନ୍ତୁ, କିନ୍ତୁ ଆଦୌ ନ ଲଢ଼ି ନିଜର ସାହସ ହରାନ୍ତୁ ନାହିଁ। ହଁ, ହାରିବା ପୂର୍ବରୁ ସାହସର ସହ ଲଢ଼ନ୍ତୁ, କିନ୍ତୁ ଆଦୌ ନ ଲଢ଼ି ନିଜର ସାହସ ହରାନ୍ତୁ ନାହିଁ। ଆଜିଠୁ ନିଜ ଉପରେ ଭରସା କରିବାର ହେବିଟ୍ସ ବନାନ୍ତୁ, କାରଣ ଅନ୍ୟ ଉପରେ ଭରସା କେତେ ବି ଭଲ ହେଉନା କାହିଁକି, ଦିନେ ନା ଦିନେ ସେ ଭରସା ଭାଙ୍ଗି ଯାଇଥାଏ। ହଁ, ଆଜିଠୁ ନିଜ ଉପରେ ଭରସା କରିବାର ହେବିଟ୍ ବନାନ୍ତୁ, କାରଣ ଅନ୍ୟ ଉପରେ ଭରସା କେତେ ବି ଭଲ ହେଉନା କାହିଁକି, ଦିନେ ନା ଦିନେ ସେ ଭରସା ଭାଙ୍ଗି ଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.